ବରଗଡ଼ ଜିଲ୍ଲା ସଙ୍କୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଭଟଲିଠାରେ ପବିତ୍ର ଗୁରୁ ପୂର୍ଣ୍ଣିମା ଓ ମହର୍ଷି ବ୍ୟାସଦେବ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦର ଅଧ୍ୟକ୍ଷ ପ୍ରମୋଦ ଦାସ ଓ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଟଲି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ ସଂସ୍କୃତି ଜାଗରଣ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ଶ୍ୟାମ ମନ୍ଦିର ହୋଇ କୁସୁମପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଂକୀର୍ତ୍ତନ ଗାୟକ ଓ ମୃଦଙ୍ଗ ବାଦକ ଗୁରୁମାନଙ୍କୁ ଫୁଲ, ଚନ୍ଦନ ଓ ନାମାବଳୀ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନ ପରିଷଦରେ ଅଧ୍ୟକ୍ଷ ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତା ଓ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉପସଭାପତି କବି ଦେବେନ୍ଦ୍ର ସାହୁ, ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ଉପସ୍ଥିତ ରହି ପରିଷଦର ଆଭିମୁଖ୍ୟ ଉପସ୍ଥାପନ କରି ଗୁରୁ ପରମ୍ପରା ଓ ଭାରତୀୟ ସଂସ୍କୃତିର ମୂଳାଧାର ସଂକୀର୍ତ୍ତନ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ବଜରଙ୍ଗ ଅଗ୍ରୱାଲ, ପରିଷଦର ଆଜୀବନ ସଦସ୍ୟ ଅର୍ଜୁନ ସେଠ, ଉପଦେଷ୍ଟା ଲଳିତ ମୋହନ ପଣ୍ଡା, ଗୁରୁ ସୁଶୀଲ ଦାସ, ପଞ୍ଚାନନ ବାଗ, ଭରତ ପ୍ରଧାନ ପ୍ରମୁଖ ଯୋଗଦେଇ ସଂକୀର୍ତ୍ତନରେ ପୂଜ୍ୟ ପୂଜା ସଂସ୍କୃତି ଓ ମହର୍ଷି ବ୍ୟାସଦେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ସଂସ୍କୃତି ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଥିବା ଜିଲ୍ଲାର ଶତାଧିକ ଗାୟକ ଓ ମୃଦଙ୍ଗ ବାଦକଙ୍କୁ ପରିଷଦ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଉପସ୍ଥିତ 500ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାରଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସଂକୀର୍ତ୍ତନ ସଂସ୍କୃତି ସୁରକ୍ଷା ଓ ପ୍ରସାର ପାଇଁ ବିଶିଷ୍ଟ ଧର୍ମ ସଂରକ୍ଷକ ପ୍ରଦୀପ ପଟ୍ଟନାୟକ, ବିନୋଦ ଅଗ୍ରୱାଲ, ପବନ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ ପ୍ରମୁଖ ଆର୍ଥିକ ସହଯୋଗ କରିଥିବାରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର ସମସ୍ତ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ମୋତେ କେତନି କେତେ ଖୁସି ଲାଗଲା, ଭଟଲି କୁସମପୁରୀନୁ ଗୁରୁ ପୂର୍ଣ୍ଣିମା ଦିନେ ଶତାଧିକ ଗୁରୁମାନଙ୍କୁ ଯେନ୍ ଆମେ ସମ୍ବର୍ଦ୍ଧନା କରିପାରିଲୁ, ଗୁରୁ ପୂଜନ କରିପାରିଲୁ, ଗୁରୁମାନଙ୍କର ଆଶୀର୍ବାଦ ନେଇପାରିଲୁ, ସେଟା କେତନି କେତେ ଖୁସି ଲାଗଲା। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆଜ ଯେନ୍ ଉଦ୍ୟମଟେ କରୁଛେ, ଆଜ ସଫଳ ହେଲା ଭିତରେ ଲାଗଲା, ଯେନ୍ଟାକି ବର୍ତ୍ତମାନ କୁସଂସ୍କାର ଆଡ଼କେ ଗତି କରୁଛେ ସବୁଆଡ଼ର ଗାଁ ଗହଳିର ସଂକୀର୍ତ୍ତନ ମାନେ, ସେ ସଂକୀର୍ତ୍ତନକେ ସୁଧରାବାର୍ ଲାଗି, ପ୍ରକୃତ ଭାରତୀୟ ସଂସ୍କୃତିକେ ବଞ୍ଚାବାର୍ ଲାଗି, ସଂକୀର୍ତ୍ତନ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏ ଅଞ୍ଚଳର ଶହ ଶହ କୀର୍ତ୍ତନ ଦଳ ଆସିକରି ଯେନ୍ ସମସ୍ତେ ଯୋଗ ଦେଇଛନ୍ ଓ ଇ ଗୁରୁ ପୂର୍ଣ୍ଣିମାକେ ଉଜାଗର କରିଛନ୍, ସମସ୍ତଙ୍କୁ ତ ମୁଇଁ ଧନ୍ୟବାଦ ଦେମି ଓ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆଗାମୀ ଦିନରେ ଇ ପରିଷଦ କେଡ଼ନି କେଡ଼ ବଡ଼ ଧରଣର ଗୋଟେ ଆନ୍ଦୋଳନରେ ସୃଷ୍ଟି କରବାର ଉପରେ ଯାଉଛେ, ଯେନ୍ଟାକି ସାରା ଓଡ଼ିଶାକେ ନେଇକରି, ସାରା ଓଡ଼ିଶାର ସଂକୀର୍ତ୍ତନ ମାନଙ୍କୁ ନେଇକରି ଭୁବନେଶ୍ୱରରେ ରାଜ୍ୟ ସମ୍ମିଳନୀଟେ କରବାର୍କେ ଯାଉଛେ। ସେ ରାଜ୍ୟ ସମ୍ମିଳନୀକେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ସମସ୍ତେ ଆସୁନ୍ ଓ ରାଜ୍ୟ ସମ୍ମିଳନୀକେ ସମସ୍ତେ ସଫଳ କରୁନ୍। ଏତ୍କି ମୁଇଁ କହିକରି ରହୁଛେ। ଧନ୍ୟବାଦ।
ମୁଁ 70 ସାଲରୁ ସଂକୀର୍ତ୍ତନ କରିକରି ଆଉଛୁ ଆମେ। ବ୍ରଜକିଶୋର ଦାସ, ମାର୍କଣ୍ଡ ବିଦ୍ୟା, ପ୍ରାଣବନ୍ଧୁ ବାବା, ବଡ଼ ବଡ଼ ଗାହାରମାନଙ୍କ ସାଙ୍ଗେ ଆମର ସବୁଦିନ ପରିଚୟ ଥିଲା। ଆଉ ସେଟା ଯେନ୍ କୀର୍ତ୍ତନ ହେଉଥିଲା, ପ୍ରକୃତି ସେଟା ଷଡ଼ ବୈଷ୍ଣବଙ୍କର ନୀତି ଅନୁସାରେ ସଂକୀର୍ତ୍ତନ ହେଉଥିଲା। ଏହା ଯେନ୍ ମହିଳାମାନେ କୀର୍ତ୍ତନ କରୁଛନ୍, ପ୍ରାୟ 100ଟା ତ ଗୋଟେ ଗୋଟେ ଭଲ୍ ଅଛନ୍, ନହେଲେ ପ୍ରାୟ ସବେ ଅଶ୍ଳୀଳ କରୁଛନ୍। ଆଉ ସେଟାକେ ଯେନ୍ ଜିଲ୍ଲା ସଂକୀର୍ତ୍ତନ ପରିଷଦ ସଂସ୍କୃତି ଉଦ୍ୟମ କରୁଛି, ଭଲ୍ ହଉ ସବୁ, ଯେନ୍ଟା ପ୍ରକୃତ ଷଡ଼ ବୈଷ୍ଣବଙ୍କର ପଞ୍ଚତତ୍ତ୍ୱଙ୍କର ନିୟମ, ସେ ନିୟମ ଅନୁସାରେ କୀର୍ତ୍ତନ ହେଉଛି। ଏଇଟା ବହୁତ ସାଧୁବାଦ, ଏଇଟା କରିବା ଦ୍ୱାରା ବହୁତ ବହୁତ ଆମକୁ ଖୁସି ଲାଗୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।